କଣିହାଁ ବ୍ଲକ ଟୋଲକବେଡ଼ା ଗ୍ରାମ ଟିକିରା ନଦୀ କୂଳରେ ଗ୍ରାମବାସୀଙ୍କ ତରଫରୁ ନିର୍ମାଣାଧୀନ ଅସ୍ଥାୟୀ କାଠ ପୋଲ ରବିବାର ଦିନ ଅର୍ଦ୍ଧାଧିକ ଭାସିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଟିକିରା ନଦୀରେ ବଢ଼ି ପାଣି ଆସିବାରେ ଏହାର କାରଣ ହୋଇଛି। ସୂଚନା ଥାଉକି, ଟୋଲକବେଡ଼ା ଗ୍ରାମ ଟିକିରା ନଦୀ କୂଳରେ ଐତିହାସିକ ଗୁମ୍ଫା ସହିତ ନବନିର୍ମିତ ବିଷ୍ଣୁ ମନ୍ଦିର ରହିଛି। ଏହାର ମହିମାକୁ ନେଇ ଗ୍ରାମରେ ଜାନୁଆରୀ ମାସରେ ମକର ସଂକ୍ରାନ୍ତି ଉତ୍ସବ ନଦୀ କୂଳରେ ପାଳିତ ହୋଇଥାଏ। ସମଲ ବ୍ୟାରେଜ ଆନିକଟକୁ ନେଇ ବ୍ରାହ୍ମଣୀ ନଦୀରୁ ତୁଡ଼ା ପାଣି ରହୁଥିବାରୁ ଡିସେମ୍ବର ମାସରୁ ଗ୍ରାମବାସୀ ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିଥାନ୍ତି। ଏହାଦ୍ୱାରା ଗୁମ୍ଫା ପରିଦର୍ଶନ ସହିତ ମନ୍ଦିର ଦର୍ଶନ କରିବାକୁ ବହୁ ଶ୍ରଦ୍ଧାଳୁ ଯାଇଥାନ୍ତି। ଲଗାଣ ବର୍ଷାକୁ ନେଇ ଅସ୍ଥାୟୀ କାଠ ପୋଲ ଅର୍ଦ୍ଧାଧିକ ଭାସି ଯାଇଥିବା ବେଳେ କିଛି ଅଂଶ ଭାସମାନ ଅବସ୍ଥାରେ ଅଛି। ଆଗକୁ ଏପରି ବର୍ଷା ହେଲେ ଏହି କାଠ ପୋଲ ସମ୍ପୂର୍ଣ୍ଣ ଭାସିଯିବାର ସମ୍ଭାବନା ରହିଛି। ଏହି କାଠ ପୋଲ ବ୍ୟବହୃତ ଅଂଶ ଭାସି ଯାଇଥିବା ବେଳେ ପୁନଃ ଅସ୍ଥାୟୀ ପୋଲ ନିର୍ମାଣରେ ଅସୁବିଧା ସୃଷ୍ଟି ହେଉଛି। ଏହି କାଠ ପୋଲର ପ୍ରତିବଦଳରେ ସରକାର ଓ ପ୍ରଶାସନ ତରଫରୁ ପରିଦର୍ଶନକୁ ନେଇ ଝୁଲା ପୋଲ କରାଗଲେ ଗ୍ରାମବାସୀଙ୍କ ଚିନ୍ତା ହଟିବା ସହିତ ଐତିହାସିକ ସ୍ଥଳର ମର୍ଯ୍ୟାଦା ବୃଦ୍ଧି ପାଇବ ବୋଲି ଗ୍ରାମବାସୀ, ଲକ୍ଷ୍ମୀନାରାୟଣ ୟୁଥ୍ ଟ୍ରଷ୍ଟ ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପୋଲ ତିଆରି ହେଉଛି। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, A1 Odisha.